ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଏ ପ୍ରକାର ଉକ୍ତିଟି ବଳରାମ ଦାସ ମହାଲକ୍ଷ୍ମୀ ପୁରାଣରେ ଲିପିବଦ୍ଧ କରିଛନ୍ତି। ଘରର ଝିଅ ନିଶ୍ଚିତ ଭାବରେ ଗୃହବାସୀ, ଆମେ ଏକଥା ଜାଣନ୍ତି। କିନ୍ତୁ ବଳରାମଙ୍କ ଚିନ୍ତାଧାରାରେ ପରଲୋକ ସହିତ ବିବାହ ହୋଇଥିବା ଝିଅକୁ ବଳରାମ ଦାସ କାହିଁକି ଚିନ୍ତା କଲେ? ତାଙ୍କର ଏ ଚିନ୍ତା ପଛରେ ନିହିତ ଉଦ୍ଦେଶ୍ୟ କ'ଣ ଅଛି? ସାମାଜିକ ପାରିବାରିକ ଚଳଣିର ନୀତିଶିକ୍ଷା କ'ଣ ଅଛି? ଏହାକୁ ଆମେ ଖୋଜିବା। ନିଶ୍ଚିତ ରୂପେ ବଳରାମ ଦାସଙ୍କର ଉଦ୍ଦେଶ୍ୟ ଭିତରେ କୌଣସି ତଥ୍ୟ ପାରିବାରିକ ପାଇଁ ନିଶ୍ଚିତ ଭାବରେ ଥିବ। ଏଇ ମୂଲ୍ୟବାନ ତଥ୍ୟ ବଳରାମ ଦାସଙ୍କର କ'ଣ, ଆକୁ ଆମେ ଖୋଜିବା, ଏଇ ଚ୍ୟାନେଲରେ ଖୋଜିବା, ସୁନ୍ଦର ଭାବରେ ଆଲୋଚନା କରିବା। ଇଏ ଆମର କଥା, ଘରୋଇ କଥା, ପରିବାର କଥା। ତେଣୁ ଏହାକୁ ଜାଣିବା, ବୁଝିବା, ଶିଖିବା ଏବଂ ଜୀବନରେ କାମରେ ଲଗାଇବା ମଧ୍ୟ ପ୍ରତ୍ୟେକ ନାରୀର ଧର୍ମ। ତେଣୁ ଏ ବିଷୟରେ ବଳରାମ ଦାସଙ୍କର ମତାମତକୁ ଆମେ ଆଲୋଚନାକୁ ଆଣିବା।